ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆପଣମାନେ ଯେଉଁମାନେ ନୂଆରେ ଅଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ମୁଁ ଯଦି ବି ନୂଆ ଭିଡ଼ିଓ ବନାଉଛି, ତ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ଆଉ ଭିଡ଼ିଓଟି ଫାର୍ଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଆଉ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଟାଇମ୍ ଆସି ହେଇଗଲାଣି 10:30। କାମ ସବୁ ସରିଗଲା। ଆଉ ଏବେ ଦେଖନ୍ତୁ, ଚକୋଲେଟ୍ ଲଲିପପ୍ ଖାଉଛି ଆଉ ବାବୁ ବାହାରେ ଖେଳୁଛି।
ବାବୁ ଟ୍ୟୁସନ୍, ବାବୁ ୱାକିଂ ଯାଇଛି ପରା।
ୱାକିଂ ଯାଇଛି, ବାବୁ ୱାକିଂ ଯାଇଛି। ଆଉ ମୁଁ ଏବେ ବନେଇବି ସୁଜି ଉପମା। ଆପଣମାନେ ନିଶ୍ଚିତ 10:30 ହେଇଗଲାଣି, ତ ଟିଫିନ୍ ଖାଇସାରିଥିବେ। ତ ଚାଲନ୍ତୁ ସୁଜି ଉପମା ବନେଇବା ଆଉ ସୁଜି ଉପମା ଖାଇବା।
ଆଣିବାକୁ ଯିବା, ଖାଇବାକୁ।
ଟିଫିନ୍ ନାଇଁ ମା, ଆଜି ସୁଜି ଉପମା ବନେଇବା, ଖାଇବା।
ଟିଫିନ୍।
ସବୁଦିନ ଟିଫିନ୍ ଖାଇବାରେ କି? ସବୁଦିନ ଟିଫିନ୍ ଖାଇବାନି, ସପ୍ତାହକୁ ଗୋଟେ ଥର ଦୁଇଥର ଖାଇବା ନା। ଠିକ୍ ଅଛି, ଚାଲନ୍ତୁ।
ଆପଣମାନେ ଭଲ ଅଛନ୍ତି? ଟେଷ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
Thank you.
Thank you.
ଚାଲନ୍ତୁ ସୁଜି ଉପମା ବନେଇବା। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ସାରିଛି, ପିଆଜ କାଟି ସାରିଛି। ଏବେ ବନେଇବା ସୁଜି ଉପମା। ଏଇଠି ଏଇଟା ହେଉଛି ମୋ ଷ୍ଟାଣ୍ଡ। ଷ୍ଟାଣ୍ଡ ନାହିଁ, ଷ୍ଟାଣ୍ଡଟା ମୋତେ ଟିକେ ସୁବିଧା ଦେଉନି ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ସୁଜି ଉପମା କରିବା। କଡ଼େଇ ଗରମ ହେଇଗଲା, ସୁଜି କରିବା। ଲା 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 ଲା।
ଲା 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 ଲା।
ଦିଆର ଗୀତ ଶୁଣୁଛନ୍ତି ନା ଆପଣ? ଆପଣ ମାନେ ଗୀତ ଶୁଣୁଛନ୍ତି ନା ଦିଆର? ଦିଆ, ମୁଁ ଗୋଟେ ଗୀତ ଗାଇଦେ ତ। ଆପଣମାନେ କମେଣ୍ଟ କରିବେ, ଆପଣମାନେ କମେଣ୍ଟ କରିବେ। ରୋଷେଇ କରି କରି ଗୀତ ଗାଇବା ଅଲଗା ପ୍ରକାର ମଜା। ଠିକ୍ ଅଛି, ଏ ଲାଇଟ୍ଟା ପଡ଼ୁଛି ତ ମାଇଣ୍ଡ କରିବେ। ଥଣ୍ଡା ପ୍ରବଳ ହେଇଯାଇଛି। ମୁଁ ଦେଖନ୍ତୁ, ସୁଜିଟା ଭାଜି ହେଇଗଲା। ଆଉ ଏବେ ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁ। ଏବେ ମୁଁ ତେଲ ପକାଇକି ପଞ୍ଚ ଫୁଟଣ ପକାଇ ସାରିଲି। ଆଉ ତାପରେ ପିଆଜ ପକାଇ ଦେଇଛି, ପିଆଜ, ଶୁଖିଲା ଲଙ୍କା। ଆଉ ମେସିଙ୍ଗା ପତ୍ରଟା ମିଳିଲାନି, ତ ଆମେ ଏଥିରେ ଆଡ଼ଜଷ୍ଟ କରିଦେଉଛୁ। ଆଉ କ'ଣ ଅଛି, ପିଆଜଟା ଟିକେ ସିଝିଗଲା ପରେ, ବ୍ରାଉନ୍ କଲର୍ ଦେଖାଗଲା ପରେ ଏଥିରେ ଆମେ ପକାଇବା ଲୁଣ, ତାପରେ ପକାଇବା ହଳଦୀ ଗୁଣ୍ଡ, ତାପରେ ପକାଇବା ପାଣି। ପାଣି ଫୁଟିଗଲା ପରେ ପକାଇବା ଭଜା ସୁଜି। ଦେଖନ୍ତୁ, ଦେଖନ୍ତୁ, ପିଆଜ ଟିକେ ଟିକେ ବ୍ରାଉନ୍ କଲର୍ ହେଇ ହେଇ ଆସୁଛି। ଟିକେ ସ୍ଲାଇଟ୍ ହଳଦୀ ଗୁଣ୍ଡ ପକାଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ଦେଖନ୍ତୁ, ହଳଦୀ ଆଉ ଲୁଣ ପକାଇଦେଲି। ବ୍ରାଉନ୍ କଲର୍ ହେଇଗଲାଣି ପିଆଜ। ତ ସେଥିରେ କ'ଣ କରିବା ନା ପାଣି ପକାଇଦେବା। ଠିକ୍ ଅଛି, ଏଥିରେ ପାଣି ପକାଇଦେବା। ପାଣି ପକାଇ ଦେଇଛି। ପାଣି ଟିକେ ଫୁଟିଗଲା ପରେ ସୁଜି, ଭଜା ସୁଜି ପକାଇ ପାଣି ଫୁଟିବା ଯାଏଁ ୱେଟିଂ କରିବା।
ପାଣି ଫୁଟିଗଲା ପରେ ସୁଜି ପକାଇବା। ୱେଟିଂ କରିବା। ପାଣି ଟିକେ ଉଷୁମ ହେଇଗଲାଣି, ତ ଆମେ ସୁଜି ପକାଇଦେବା, ଭଜା ସୁଜି। ଚାଲନ୍ତୁ, ମୁଁ ନିଜେ ନିଜେ ଶିଖିକି ନିଜେ ନିଜେ କହୁଛି ଆପଣଙ୍କୁ। ଆପଣ ତ ନିଶ୍ଚିତରେ ଜାଣିଥିବେ ସୁଜି ଉପମା କେମିତି ହେଉଛି। ତ ଏଇଟା ମୁଁ କେମିତି ବନାଉଛି ଆପଣମାନଙ୍କୁ ଝଲକ ଦେଖାଉଛି। ଯଦି ଭୁଲ ହେଉଛି ତ ପ୍ଲିଜ୍ କ୍ଷମା କରିବେ, ଠିକ୍ ଅଛି? ଦେଖନ୍ତୁ, ମୁଁ ଏବେ ଗ୍ୟାସଟା ସ୍ଲୋ କରିକି ପକାଉଛି। ହାଉଲେ ହାଉଲେ ହାଉଲେ। ଆଉ ୟାକୁ କାହିଁକି ରଖିବା? ୟାକୁ ବି ସେଥିରେ ପକାଇଦେବା। ପକେଇଦେଲି। ତାକୁ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି। ଏକେ ଦେଖନ୍ତୁ, ପୁରା ପୁରା ଟକ୍ ଟକ୍ ହେଉଛି, କେମିତି ସାଉଣ୍ଡ ହେଉଛି, ପୁଡ଼ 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 ପୁଡ଼। ଦେଖନ୍ତୁ। ରୋଷେଇ ଭିଡ଼ିଓ ଆପଣଙ୍କୁ ଦେଖେଇବାକୁ ଗୋଟେ ହାତରେ ମୋବାଇଲ ଧରିବାକୁ ପଡ଼ୁଛି ଆଉ ଗୋଟେ ହାତରେ ଚଟୁ। ଯେହେତୁ ମୁଁ ବ୍ଲଗ୍ ବନାଉଛି, ତ ମୁଁ କ'ଣ କରୁଛି କ'ଣ କରୁନି ତ ଆପଣମାନଙ୍କୁ ମୁଁ ଦେଖେଇବାର ଅଛି ନା ନାହିଁ? ତ ସେଥିପାଇଁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଦିଆ ଏଠୁ ଥାଳି ଧରି ଥାଳି ଧରି ଆସିଲାଣି, ପ୍ଲେଟ୍ ୟାକୁ ଏଥିରେ ଦେବାର ଅଛି। ତ ଇଏ ବନା ଚାଲିଛି, ସେ ଥାଳି। ଅଦ୍ଭୁତ ପିଲାଟା। ହେଲେ ମା, ରହଲ ରହଲ, ହେଇଯାଉ ହେଇଯାଉ, ରହ ଦିଆ ମା, ତୋତେ ମର୍ଦ ମରିବି ଜାଣିଛୁ ନା। ହଳଦୀ ଟିକେ କମି हो गया, कोई प्रॉब्लम नहीं है, चलेगा। ଦେଖନ୍ତୁ, ଏ ପିଲା ଏତେ ବ୍ୟସ୍ତ ହେଇଗଲାଣି ଭୋକରେ, ମାନେ ରେଡ଼ି ହେଇନି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗିନା ଥାଳି ସବୁ କାଢ଼ିକି ରଖି ସାରିଲାଣି। ରହ, ମୁଁ ଦଉଛି, ରହ। ଏବେ ଆମ ସୁଜି ଉପମା ଟିକେ ରେଡ଼ି ହେଇଗଲାଣି ଆଉ ପରେ ହେଇଯିବ ପରଫେକ୍ଟ ସୁଜି ଉପମା। ଆଉ ଯାହାକୁ ଚିନି ମାନେ ମିଠା ଖାଇବାକୁ ପସନ୍ଦ, ତ ସେ ଚିନି ପକେଇକି ବି ଖାଇପାରିବେ। ମୁଁ ଆଗରେ ଚିନି ପକେଇକି ଖାଉଥିଲି, କିନ୍ତୁ ଲୁଣ ପକେଇକି ଖାଇବା ଉପମାଟା ଅଲଗା ପ୍ରକାର ଟେଷ୍ଟ ଥାଏ। ରହ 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 ଦିଆ। ହେଇଗଲା ଆମର ସୁଜି ଉପମା ରେଡ଼ି। ଆପଣମାନେ ଦେଖିବେ, ଦେଖନ୍ତୁ, ଦେଖନ୍ତୁ, ରେଡ଼ି ହେଇଗଲା ସୁଜି ଉପମା। ତ ସେଇଟା ଏବେ ଖାଇବା, ତାପରେ ରୋଷେଇ କରିବା ଆଉ। ଠିକ୍ ଅଛି, ହେଇଗଲା ସୁଜି ଉପମା। ଦେଖନ୍ତୁ, ଦିଆ ଖାଉଛି ସୁଜି ଉପମା। ଦେଖ, ଖାତି କେମିତି ଟେଷ୍ଟ ଅଛି କହିବୁ। ଖା ତ ଟିକେ, ଗରମ ଅଛି, ଧୀରେ ଧୀରେ।
ଭଲ ଲାଗୁଛି? ଭାଲୁ ପିଲା କେମିତି ଅଛି କହ ତ? ଟେଷ୍ଟି ଅଛି ନା? ଚାଲନ୍ତୁ। ହେଲା ହେଲା, ସେ ଆପଣମାନଙ୍କୁ ଦେଉଛି। ଚାଲନ୍ତୁ ସୁଜି ଉପମା ଖାଇବା। ମୁଁ ଖାଇବି, ଆପଣମାନେ ଦେଖିବେ। ଆପଣମାନେ ବି ଟିଫିନ୍ ଖାଇସାରିଥିବେ, ଆଉ ଯଦି ବି ଖାଇନାହାନ୍ତି ତ ଜଲ୍ଦି ଯାଇକି ଟିଫିନ୍ ଖାଇଦିଅନ୍ତୁ, କାରଣ ସକାଳେ ଟିଫିନ୍ କଲେ ହଁ କୋ। ଦେଖନ୍ତୁ ମା ଝିଅର ପ୍ରେମ। ହଉ ଚାଲନ୍ତୁ, ଏବେ ଆମେ ସୁଜି ଉପମା ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛୁ।
ମୁଁ ଯାଇଥିଲି ବ୍ୟାଙ୍କକୁ, ଆଉ ବ୍ୟାଙ୍କରୁ ପୁଣି ଆସିଲା ବେଳକୁ ଲେଟ୍ ହେଇଗଲା। ବିଆକୁ ଧରିକି ଯାଇଥିଲି, ଆଉ ପୁଣି ଏମିତି ବିରକ୍ତ କରିଲା ଯେ ମୁଁ ରୋଷେଇ କରିବାରେ ଲେଟ୍ ହେଇଗଲା। ଆଉ ଦେଖନ୍ତୁ, ମୁଁ ଏବେ ଟାଇମ୍ ଆସିଗଲାଣି, ଦେଖାଉଛି ଆପଣଙ୍କୁ। ଟାଇମ୍ ଆସିଗଲାଣି 2ଟା ଅଧେ, ରୋଷେଇ କିଛି ସରିନି। କ'ଣ କରିବା, ଘରେ କିଏ ଲୋକ ନଥିଲେ ପିଲାମାନଙ୍କୁ ଦେଖିବା ପାଇଁ ଏମିତି ହିଁ କାମ ଲେଟ୍ ହେଇଯାଏ। କ'ଣ କରିବା? ଆଉ ଗୋଟେ ସାଇଡ଼୍ ଆଳୁ ସିଝେଇ ଦେଇଛି, ଆଉ ଗୋଟେ ସାଇଡ଼୍ ଡାଲିଟା ଛୁଙ୍କ ପକେଇଦେଲି, ସେଇଟା ଟିକେ ଫୁଟିଗଲେ ଖାଇଦେବା। ଆଉ ଆଳୁକୁ ସିଝେଇ ଦେଉଛି, ସିଝେଇ ଦେଖନ୍ତୁ ଆଳୁ ସିଝୁଛି। ଏ ଡାଲି ଛୁଙ୍କ ପକେଇ ଦେଇଛି, ଟିକେ ଫୁଟିଗଲେ ଓହ୍ଲେଇ ଦେବି। ଆଉ ଆଳୁ ସିଝେଇକି କ'ଣ କରିବି ବୁଝିପାରୁନି, ଦେଖିବା କ'ଣ କରିବା। ଆଉ ଆପଣମାନେ ନ୍ୟୁ ଇୟର୍ ପାଇଁ କେତେ ବଡ଼ କେତେ କ'ଣ ସେଲିବ୍ରେସନ୍ କରୁଥିବେ ନା, ବହୁତ ପିକନିକ୍ ସିକିନିକ୍ ସବୁ। ମୁଁ କିଛି କରିପାରୁନି, କ'ଣ କରିବା? ଦେଖିବା କିଛିଟା କରିବା ଆଉ ପୁରୁଣା ବର୍ଷକୁ ବିଦାୟ ଦେବା, ନୂଆ ବର୍ଷକୁ welcome କରିବା। ଦେଖନ୍ତୁ କ'ଣ ଲାଗିଯାଉଛି। ଆଉ କ'ଣ କୁହନ୍ତୁ, ଆପଣମାନେ ନିଶ୍ଚୟ ଖାଇକି ଗୁଙ୍ଗୁଡ଼ି ମାରିକି ଶୋଇଥିବେ ନା? ଦେଖନ୍ତୁ, ମୁଁ ଏବେ ରୋଷେଇ କରୁଛି, ଝିଅ ଶୋଇଛି। ବାବୁକୁ କହିଲି ହୋମୱାର୍କ କରେ, ସ୍କୁଲ ହୋମୱାର୍କ ଦିଆହେଇଛି। 10 ଦିନ ଛୁଟି ଅଛି। ପିଲାମାନେ 10 ଦିନ ଛୁଟି ଥିଲେ କେତେ ଯେ ଏନ୍ଜୟ କରନ୍ତି। ଦେଖନ୍ତୁ ଏ ଛୁଆଟା କିଏ ପାଠ ପଢ଼ୁଛି? ହିନ୍ଦୀ, ଇଂଲିଶ। ହିନ୍ଦୀ, ଇଂଲିଶ। ଦେଖନ୍ତୁ ଲେଖୁଛି। ମମି ଦେଖିଲେ ନା, ତାଙ୍କ ମ୍ୟାଡ଼ାମ୍ ହୋମୱାର୍କ ଦେଇଛନ୍ତି hand writing, Hindi hand writing ଆଉ ଇଂଲିଶ ହ୍ୟାଣ୍ଡ ରାଇଟିଂ ଲେଖିବା ପାଇଁ। ସେ ଲେଖୁଛି, ମୁଁ ସେ ରୋଷେଇ କରୁଛି। ଏଠି ଟିଙ୍ଗିରି ଛୁଆ ଶୋଇପଡ଼ିଛି, ଟେଡି ଶୋଇଛି ତା ଗୋଡ଼ ତଳେ, ସେ ଶୋଇଛି ତା ଉପରେ। ଏବେ ମୁଁ କରୁଛି ରୋଷେଇ, ଦେଖିବା କେତେବେଳେ ରୋଷେଇ ସରୁଛି। ଭୋକ ଜୋର ଲାଗିଲାଣି ଲୋ। ଉପମା ଖାଇକି ଯାଇଥିଲି ବ୍ୟାଙ୍କକୁ ଚାଲି ଚାଲି। କ'ଣ କରିବି, ଗାଡ଼ି ଗୋଟେ କିଣି ଦେଉନାହାନ୍ତି ମୋ ହଜବେଣ୍ଡ। ଏଥର କହିବି ଆସିଲେ ମୁଁ କେତେ କଷ୍ଟ ଚାଲି ଚାଲି ଯାଉଛି, ମତେ ଗାଡ଼ି କିଣି ଦେଉନାହାନ୍ତି। କ'ଣ କରିବା, କଣ୍ଟ୍ରୋଲ। ଚାଲନ୍ତୁ, ଆମ ରୋଷେଇ ସରିବ କେବେ? ଟେନସନ୍। ମାଇ ଗଡ୍, ଆଳୁ ସିଝିବ କେବେ? ସିଝିବ କେବେ ଆଳୁ? ଜଲ୍ଦି ଜଲ୍ଦି ସିଝେ, ମୁଁ ଖାଇବି, ଭୋକ ଲାଗୁଛି। ଆଉ ମୋର ଏମିତି ଭିଡ଼ିଓ ଯାକ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ, କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି? ଆଉ ପ୍ଲିଜ୍ ସପୋର୍ଟ କରିବେ, ଆଉ ମୁଁ ଭିଡ଼ିଓ ବନେଇବା ପାଇଁ ମୋତେ ମୋଟିଭେଟ୍ କରିବେ, ଯାହାଫଳରେ କି ମୁଁ ସବୁଦିନ ଡେଲି ବ୍ଲଗ୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ମୁଁ କହିଦେଉଛି କି ଆପଣଙ୍କୁ ଡେଲି ବ୍ଲଗ୍ ଦେବି, ଡେଲି ବ୍ଲଗ୍ ଦେବି, କିନ୍ତୁ ମୁଁ ଆପଣଙ୍କୁ ଡେଲି ବ୍ଲଗ୍ ଦେଇପାରୁନି, କାରଣ ଦୁଇଟା ପିଲାକୁ ସମ୍ଭାଳିକି, ଘର ସମ୍ଭାଳିକି, ପୁଣି ଏବେ ତ ନୂଆ ଷ୍ଟାର୍ଟ କରିଛି, ତ ମୋତେ କିଛିଟା ପ୍ରୋବ୍ଲେମ୍ ହେଉଛି, ତ ମୁଁ ସେଥିପାଇଁ ଡେଲି ଦେଇପାରୁନି। ସରି, କ୍ଷମା କରିଦେବେ। ଆଉ ଚେଷ୍ଟା କରୁଛି ଡେଲି ବ୍ଲଗ୍ ଦେବା ପାଇଁ। ଆଉ ଯଦି ବି ବ୍ଲଗ୍ ବନେଇବାରେ ଆପଣ କିଛି ବି ଖରାପ ଲାଗୁଛି, ତ ପ୍ଲିଜ୍ କ୍ଷମା କରିଦେବେ। ଆଉ ବ୍ଲଗ୍ ଦେଖି ଏନ୍ଜୟ କରିବେ, ଠିକ୍ ଅଛି? ଚାଲନ୍ତୁ, ରୋଷେଇ କେତେବେଳେ ସରିବ ଦେଖିବା। ରୋଷେଇ ସରିଲା ତାପରେ କଥା।
କ'ଣ କରିବା, ଟାଇମ୍ ହେଇଗଲା 3:20। ଏବେ ମୋ ରୋଷେଇ ସରିଲା। ଦେଖିବେ ଆପଣମାନେ ମୁଁ କ'ଣ କ'ଣ ରୋଷେଇ କରିଛି। ଏଇଟା ହେଇଗଲା ଡାଲି। ଏଇଟା ହେଉଛି, ମୁଁ କହିଲି ଆପଣଙ୍କୁ ଆଳୁ ସିଝେଇଛି, କ'ଣ କରିବି, ଆଳୁକୁ ସିଝେଇକି ଭର୍ତ୍ତା ବନେଇଦେଲି। ତ ଭାତ, ପାଣି। ବାବୁ ସିଆଡ଼େ ହୋମୱାର୍କ କରୁଛି, ଦେଖନ୍ତୁ। ବାବୁ ଆ ଖାଇବୁ, ଜଲ୍ଦି ଆ, ଟାଇମ୍ ହେଇଗଲା। ଆ ଆ ଆ ଆସେ, ଖାଇସାରିଲା ପରେ ଲେଖିବ। ବାବୁ କହୁଛି ତୁ ଖାଉଥା, ମୁଁ ଆସୁଛି। ବାବୁ ଜଲ୍ଦି ଆ, ଭୋକ ଲାଗିଲାଣି ମତେ। ଆ ନା, ଭୋକ ଲାଗୁନି ତତେ? ଭୋକ ଲାଗୁନି କି ତତେ?
ତୁ ଆଉନୁ, ଆ ବାବୁ, ପ୍ଲିଜ୍ ବାବୁ। ଦେଖନ୍ତୁ, ମୁଁ ତାକୁ କହିଲି ଆଉ ଆସେ ମିଶିକି ଖାଇବା, ଭଲ ଲାଗିଲା, ମାନେ ମିଶିକି ଖାଇଲେ ଭଲ ଲାଗିବ। ସେ କହୁଛି, ତୁ ଯଦି ମୋବାଇଲ ଦେବୁ ତ ତାହେଲେ ମୁଁ ଖାଇବି। ତାକୁ ପ୍ରକାର ଜିଦି। ଆ ଦେବି, ଆ ଖାଇବ। ଏଇ ମୋବାଇଲ ସେ ଏ ମୋବାଇଲ ମୁଁ ଭିଡ଼ିଓ କରୁଛି। ଆ ତ ଖାଇବୁ, ବୁକ୍ ସବୁ ବନ୍ଦ କରିକି। ମୋବାଇଲ କାଇଁ? ଚାଲନ୍ତୁ ଖାଇବା। ଖାଇ ସାରିଲା ପରେ ଆପଣଙ୍କ ସହିତ କଥା ଅଛି।
Bye bye, tata, good night, see you.
ଦେଖନ୍ତୁ, ସାଇକେଲ ଶିଖିଗଲା। ଟିକେ ହ୍ୟାଣ୍ଡେଲ ଷ୍ଟ୍ରଙ୍ଗ ରଖ ନା। ଆରେ ଆରେ, ଆକ୍ସିଡେଣ୍ଟ ହେଇଗଲା। ଆଉ ଥରେ, ଆଉ ଗୋଟେ ରାଉଣ୍ଡ। ଦେଖିକି, ଦେଖିକି, ଦେଖିକି। ହମ୍ପସ ଅଛି, ହମ୍ପସ ଅଛି, ହମ୍ପସ ଅଛି। ହୁଁ, ଛାଡ଼। ହଁ, ବଜରଙ୍ଗୀ ଶିଖିଗଲା, ଶିଖି। ହ୍ୟାଣ୍ଡେଲ ଷ୍ଟ୍ରଙ୍ଗ କର ବାବୁ। ତୁ ଡର ନା, ହ୍ୟାଣ୍ଡେଲ ଷ୍ଟ୍ରଙ୍ଗ କଲେ ସିନା ହବ। ହଁ। ଆରେ ଦେଖ, ଆରେ ପକେଇଦବ। ହୁଁ ହୁଁ ହାଇ। ଓହୋ, ଚେନ୍ ଖସିଗଲା ନା କ'ଣ?
ଆଉ ଆପଣମାନେ ଖାଇସାରିଥିବେ, ଆଉ ମୁଁ ବି ଖାଇସାରିଲି। ଟାଇମ୍ ଏବେ 11:20 ହେଇଗଲାଣି ରାତି। ଆଉ